ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆସିବ ଉନ୍ନତି। ଜାନବାଇରେ ଉଦ୍ଘାଟିତ ହେଲା ଅତ୍ୟାଧୁନିକ ହସ୍ପିଟାଲ। ରାଜ୍ୟ ସରକାରଙ୍କ ପକ୍ଷରୁ ମାତ୍ର 21 ଦିନରେ ହେଲା ପ୍ରତିଷ୍ଠା। 50 ଶଯ୍ୟା ସହ ମିଳିବ 24 ଘଣ୍ଟିଆ ଅକ୍ସିଜେନ୍। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଅଞ୍ଚଳବାସୀ। ପଞ୍ଚାୟତ ନିର୍ବାଚନ ନେଇ ମାନସ ମନ୍ଥନ। ରାଜ୍ୟ ନିର୍ବାଚନ କମିଶନଙ୍କ ସର୍ବଦଳୀୟ ବୈଠକରେ ମତ ରଖିଲେ ବିଭିନ୍ନ ଦଳ। ଠିକ୍ ସମୟରେ ଭୋଟ ପାଇଁ ବିଜେଡିର ମତ। କୋଭିଡ ପାଇଁ 3 ମାସ ଘୁଞ୍ଚାଇବାକୁ ବିରୋଧୀଙ୍କ ଯୁକ୍ତି। ବୈଠକ ପରେ କମିଶନରଙ୍କ ସୂଚନା, ଇସିଆଇଙ୍କ ଗାଇଡଲାଇନ କରାଯିବ ଅନୁସରଣ। ଖୁବ୍ ଶୀଘ୍ର ଆସିବ ମାର୍ଗଦର୍ଶିକା। ରାଜ୍ୟରେ ଦ୍ରୁତ ଗତିରେ ବ୍ୟାପୁଛି କରୋନା। ଗୋଟିଏ ଦିନରେ 4829 ପଜିଟିଭ। ସେଞ୍ଚୁରୀ ପାର କଲା ଓମିକ୍ରନ୍ ସଂଖ୍ୟା। ଆଉ କିଛି ସମୟ ପରେ ସମୀକ୍ଷା କରିବ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ସଂକ୍ରମଣ ସ୍ଥିତି ନେଇ ହେବ ଉଚ୍ଚସ୍ତରୀୟ ବୈଠକ। ଆସିପାରେ ବଡ଼ ନିଷ୍ପତ୍ତି। ସେପଟେ ଆଜିଠୁ ବୟସ୍କ ସ୍ୱାସ୍ଥ୍ୟକର୍ମୀ ନେଉଛନ୍ତି ବୁଷ୍ଟର ଡୋଜ୍। ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟି ମାମଲା ତଦନ୍ତ କରିବେ ସୁପ୍ରିମକୋର୍ଟଙ୍କ ଉଚ୍ଚସ୍ତରୀୟ କମିଟି। ଅବସରପ୍ରାପ୍ତ ବିଚାରପତିଙ୍କ ନେତୃତ୍ୱରେ ହେବ ଯାଞ୍ଚ। ଚଣ୍ଡିଗଡ଼ ଡିଜିପି, ଏନ୍ଆଇଏ ଆଇଜି, ପଞ୍ଜାବ ହରିୟାଣା ହାଇକୋର୍ଟର ରେଜିଷ୍ଟ୍ରାର ହେବେ ସାମିଲ। ରାଜ୍ୟ ଓ କେନ୍ଦ୍ର ପକ୍ଷରୁ କରାଯାଉଥିବା ସବୁ ତଦନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ। ତେଲ ଓ ଗ୍ୟାସ୍ ଦର ବୃଦ୍ଧିର ସଶସ୍ତ୍ର ପ୍ରତିବାଦ। କାଜାକିସ୍ତାନରେ ଭୟଙ୍କର ହିଂସା। 160ରୁ ଅଧିକ ଲୋକଙ୍କର ମୃତ୍ୟୁ। 20,000ରୁ ଅଧିକ ଆନ୍ଦୋଳନକାରୀଙ୍କର ଜଳାପୋଡ଼ା। 6,000ରୁ ଅଧିକ ଗିରଫ, 5,000 ଅଟକ। ସ୍ଥିତି ସମୀକ୍ଷା କଲେ ରାଷ୍ଟ୍ରପତି କାସିମ ଜୋମରାତ। ଆଲମାଟି ବିମାନ ବନ୍ଦର ବନ୍ଦ। ଆସନ୍ତାକାଲି ଆଦିବାସୀ ସମ୍ପ୍ରଦାୟର ସୁଲିଆ ଯାତ୍ରା। କୋଭିଡ କଟକଣା ଭିତରେ ବଲାଙ୍ଗୀରରେ ପାଳନ ହେବ ପର୍ବ। ଦୋକାନ ବଜାର ମହୋତ୍ସବକୁ ବାରଣ। ବାରଣ ସତ୍ତ୍ୱେ ବଳି ଜିଦ୍ରେ ମାନସିକଧାରୀ ଅଟଳ। ସୁରକ୍ଷା ପାଇଁ ପୋଲିସ ଏବଂ ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ଭିଡ଼ କମାଇବାକୁ ଜିଲ୍ଲାପାଳଙ୍କ ଅପିଲ। ନୂଆ ଜୀବନ ଆରମ୍ଭ ପୂର୍ବରୁ ଅସହାୟଙ୍କ ମୁହଁରେ ଫୁଟାଇଲେ ହସ। କୋଣାର୍କ ଜରା ନିବାସରେ ନିମାପଡ଼ାର ରଶ୍ମି ଏବଂ ଝୁନୁଙ୍କ ରିଙ୍ଗ ସେରିମନି। କେକ୍ କାଟି ଅନ୍ତେବାସୀଙ୍କୁ ନିଜ ହାତରେ ପରସିଲେ ଖାଦ୍ୟ। ଆଶୀର୍ବାଦ ଦେଇ ଖୁସି ମନାଇଲେ ବୃଦ୍ଧ ବୃଦ୍ଧା ଭିନ୍ନକ୍ଷମ। ବିଭିନ୍ନ ମହଲରୁ ପ୍ରଶଂସା।